ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ। ତ ବ୍ଲଗ୍ଟା ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ସାରିଥିବେ କାଣା ଅଛି ଯେ। ତ ଚାଲ, କିଛି ବଢ଼ିଆ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟା ବହୁତ ୟୁଜଫୁଲ୍ ହେବା କିଚେନ୍ରେ ଆର୍ ଖାସ୍ କରି ଆମର ଲେଡ଼ିଜ୍ ମାନଙ୍କର ଲାଗି ବହୁତ ୟୁଜଫୁଲ୍ ହେ। ତ ଲେଟ୍ ନାଇଁ କରିକରି ସେ ଟିପ୍ସ ମାନଙ୍କୁ ଚାଲ ଆପ୍ଲାଏ କର୍ମା ଆଉ ଦେଖମା କେନ୍ତା ୟୁଜଫୁଲ୍ ରିଜଲ୍ଟ ଆସୁଛେ।
ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଗୁରସ୍ ଫୁଟାସୁଁ, କାଣା ହେସି କି ଆମର୍ ସେ ତଲର୍ ସାଇଡ଼୍ ସେ ପତିଲାରେ ଲାଗିଯାଏସି ଆଉ ହ୍ୱାଇଟ୍ ହ୍ୱାଇଟ୍ଟା ସେଟା ବିଲକୁଲ ବି ନାଇଁ ଛାଡ଼େ। ତ ଆଜି ବଢ଼ିଆ ଟିପ୍ସ ବତଉଛେଁ। ଆମେ କାଁ କର୍ମା, ସେଥିରେ ଟିକେ ଉଷୁମ ପାଣି ଦେଇଦେମା, ତାର୍ ପରେ ଆମେ ଗୁରସ୍କେ ଢାଲମା ଯେନ୍ ଜାଗାରେ ଆମକୁ ଫୁଟାବାର ଅଛି ଗୁରସ୍। ତ ଏନ୍ତା କରବାର୍ ଦ୍ୱାରା ଆମର୍ ସେ ତଲେ ଯେନ୍ ଗୁରସ୍ ଲାଗିଯାଏସି, ଫୁଟାଲା ବେଲେ ବିଲକୁଲ ବି ନାଇଁ ଫୁଟେ, ପୁରା ସଫା ହେଇକିନା ରହେବା ଆଉ ମାଜବାର୍ ବି ନାଇଁ ପଡ଼େ। ତ ଇ ଟିପ୍ସଟା ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କର ଆଉ କମେଣ୍ଟ ସେକ୍ସନରେ ଜରୁର ବତାବ କେନ୍ତା ଲାଗୁଛି। I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 2, ଆମେ ଯେତେବେଲେ ବି ଗ୍ରୋସରୀ ସାମାନ ଆନସୁ ୟା ଫିର୍ କିଛି ବି ଅଟା ହେଇଯାଉ, ସୁଜି ହେଇଯାଉ ଭରସୁଁ, ତ ସେ ଡବାଟା ପୁରି ଯାଏସି ଆଉ କିଛି ଅଗଲି ଯାଏସି, ଯେନ୍ଟାକି ଆମେ ପରେ ୟୁଜ୍ କରବାର୍ ଲାଗି ଚାହେଁସୁ। ଲେକିନ୍ ଯେନ୍ ଚାମଚଟା ତାର୍ ଭିତରେ ରଖ୍ସୁଁ, ହେଟା ଭଲ୍ ଭାବେ ନାଇଁ ରହୁଥାଏ ଆଉ ଉଠି ଯାଉଥିସି ଆଉ ତାର୍ ଢକ୍କନଟା ବି ନାଇଁ ଲାଗୁଥାଏ। ତ ଆମେ କାଣା କର୍ମା, ସେ ଚମଚକେ ସିଧା ନାଇଁ ରଖିକରି ଟିକେ ଉଲ୍ଟା ରଖିଦେମା, ଯାର୍ ଦ୍ୱାରା କି ସେ ଡବାର ଢକ୍କନ ଯେନ୍ ବହୁତ ଭଲ୍ ଭାବେ ଲାଗିଯିବା ଆର୍ ଆମକୁ କିଛି ବି ମେହନତ କରବାର୍ ନାଇଁ ପଡ଼େ, ଇଆଡ଼୍ ସିଆଡ଼୍ ବି ନାଇଁ ହୁଏ ଆଉ ନାଇଁ ପଡ଼େ ବି। I Hope ଇ ଟିପ୍ସଟା ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ ଇ ଟିପ୍ସଟା ଆପଣମାନଙ୍କୁ କେନ୍ତା ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଲାରେ ହିଁ ପହଞ୍ଚିଯିବା ଆଉ ଏନ୍ତା ନୂଆ ନୂଆ ଟିପ୍ସ ଆପଣମାନଙ୍କର ନିକେ ସବୁବେଲେ ପହଞ୍ଚି ପାରବା। ତ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ। I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 3, ଆମର୍ ସବୁ ଲେଡ଼ିଜ୍ମାନଙ୍କୁ ଶାଢ଼ୀ ପିନ୍ଧବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଆର୍ ଯେତେବେଲେ ଆମେ ବାହାରକେ ଯିବାର୍ ଲାଗି ରେଡ଼ି ହେସୁଁ, ତ କାଣା ହେସି କି ଆମର୍ ବ୍ଲାଉଜଟା ଆମେ ଖୋଜି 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 ଅଥା ହେଇଯାଏସୁଁ ଆର୍ ସେ ବ୍ଲାଉଜଟା ଆମକୁ ଠିକ୍ ଟାଇମ୍ରେ ନାଇଁ ମିଲେ। କାଁ ହେଲେ ଯେ କି ସେଟା ଶାଢ଼ୀ ସାଙ୍ଗେ ନାଇଁ ଥାଏ, ଇଆଡ଼େ ସିଆଡ଼େ ପଡ଼ିକିନା ରହିଯାଇଥିସି। ଗୁଟେ ଗୁଟେ ବ୍ଲାଉଜ୍ ତ ହଜି ବି ଯାଏସି, ଯେନ୍ଟାକି ଆମେ ବିଲକୁଲ ବି ନାଇଁ ପାଉଁ। ତ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ବ୍ଲାଉଜ୍ ବିଲକୁଲ ବି ନାଇଁ ହଜେ ଆଉ ଶାଢ଼ୀ ସାଙ୍ଗେ ପୁରା ସେଟ୍ ହେଇକିନା ରହେବା। ଆଉ ଇ ଟିପ୍ସଟା ଆପଣମାନେ ଆପ୍ଲାଏ କଲା ପରେ ସବୁ ଶାଢ଼ୀରେ ଏନ୍ତା ବ୍ଲାଉଜ୍ ରଖ୍ମି କହେବେ। ତ କାଣା କରବେ, ମୁଇଁ ଯେନ୍ତା ଭାବରେ ଶାଢ଼ୀକେ ମୁଡ଼ି ଦଉଛେଁ, ହେନ୍ତା ପହେଲା ଶାଢ଼ୀକେ ମୁଡ଼ିକିନା ତାର୍ ଉପରେ ବ୍ଲାଉଜଟା ସେଟ୍ କରିଦେବେ, ତାର୍ ହୁକ୍ଟା ଲଗେଇଦେବେ ଆଉ ଗୋଟେ ପଟୁ ମୁଡ଼ିକିନା ରଖିଦେବେ। ତାପରେ ସେକେଣ୍ଡ ଫୋଲ୍ଡ ଫେର୍ ମୁଡ଼ିକିନା ରଖିଦେବେ। ତାପରେ ଥାର୍ଡ଼ ଫୋଲ୍ଡ ଯେନ୍ ଆସ୍ବା, ସେଟାକେ ବ୍ଲାଉଜ୍ ଭିତରକେ ନେଇକିନା ମୁଇଁ ଯେନ୍ତା ହିସାବେ ମୁଡ଼ିକି ରଖୁଛେଁ, ହେନ୍ତା ରଖ୍ବେ। ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କର। ଯଦି ସ୍କିପ୍ କରିଦେବ ବେଲେ ଇ ଟ୍ରିକ୍ଟା ଆପଣମାନେ ମିସ୍ କରିଦେବ ଆର୍ ବିଲକୁଲ ବି ବୁଝି ନାଇଁ ପାର। ଆଉ ବହୁତ ବଢ଼ିଆ ସିମ୍ପଲ୍ ହିସାବେ ମୁଇଁ ବତେଇ ଦଉଛେଁ। ତ ଆପଣମାନେ ଦେଖିନଉନ୍ କେନ୍ତା ହିସାବେ ମୁଇଁ ମୁଡ଼ିଦେଲି ଆଉ ଦେଖବାର୍କେ ଯେତେ ସୁନ୍ଦର ଲାଗୁଛେ, ହେତେ ବି ୟୁଜଫୁଲ୍ ଟିପ୍ସ ଏଇଟା। ସବୁ ଗୃହିଣୀମାନଙ୍କର ଲାଗି ବହୁତ ୟୁଜଫୁଲ୍ ଏ ଆର୍ ଆପଣମାନଙ୍କର ବ୍ଲାଉଜ୍ ବିଲକୁଲ ବି ନାଇଁ ହଜେ। ଆପଣମାନେ ଚାହିଁବେ ବେଲେ ପେଟିକୋଟ୍ ବି ତାର ଭିତରେ ରଖିପାରିବେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଟିପ୍ସ ନମ୍ବର 4 ଆମର୍ ରୁମାଲକେ ନେଇକରି ଅଛି। କାଣା ହେସି କି ଆମେ ଯେତେବେଲେ ବି ବାହାରକେ ଯାଏସୁଁ, ହାତେ ରୁମାଲ ଗୁଟେ ଧରିକରି ଯାଏସୁଁ ଆଉ ଲେଡ଼ିଜ୍ ମାନେ ତ ଖାସ୍ କରି ରୁମାଲ ହିଁ ଧରସନ୍ ହାତେ, ପର୍ସ, ରୁମାଲ ଏଇଟା ମାନେ ସବୁ। ତ କାଣା ହେସି କି ବାହାରକେ ଯେତେବେଲେ ଯାଏସୁଁ, ଆମେ ବାହାରର୍ ସେ କିଛି କିଣା ବିକାରେ ବ୍ୟସ୍ତ ହେଇଯାଏସୁଁ ଆଉ ରୁମାଲଟା ଭୁଲି ଯାଏସୁଁ, ଯାର୍ ଦ୍ୱାରା କି ଆମର୍ ରୁମାଲ ସବୁବେଲେ ହଜୁଥିସି। ତ ଆମେ କାଣା କର୍ମା, ଗୁଟେ ସେଫ୍ଟି ପିନ୍ରେ ରୁମାଲକେ ଏନ୍ତା ପିନ୍ କରିଦେମା ଆର୍ ତାର୍ ପରେ ଆମେ ଯେନ୍ ଚୁଡ଼ି ପିନ୍ଧିଥିସୁଁ, ଚୁଡ଼ିରେ ପିନ୍ କରିଦେମା ଆଉ ଏନ୍ତା ହାତେ ଧର୍ମା, ଯାର୍ ଦ୍ୱାରା କି ଆମେ ଯେତେବେଲେ ବି ଭୁଲିଯିମା, ଆମର୍ ରୁମାଲଟା ସେ ପିନ୍ରେ ଲାଗିକରି ରହେବା ଆଉ ବିଲକୁଲ ବି ହଜବାର୍ ଚାନ୍ସ ନାଇଁନ। ତ I Hope ଇ ଟିପ୍ସଟା ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ। ଟିପ୍ସ ନମ୍ବର 5, ଆମେ ଯେତେବେଲେ ବି ବାହାରୁ ଖାନା ଅର୍ଡ଼ର କରିଥିସୁଁ, ଏନ୍ତା ଟାଇପ୍ର ବକ୍ସ ଆମକୁ ମିଲିଥିସି ଆର୍ ଆମେ ତାକେ କିଛି ବି ଆମର୍ ୟୁଜ୍ ନା ଭାବିକରି ତାକେ ଫିକି ଦେସୁଁ। ଲେକିନ୍ ଆଜି ବଢ଼ିଆ ତାର୍ ୟୁଜ୍ ମୁଇଁ ବତଉଛେ। ଆମେ ଏଇଟାକେ ୟୁଜ୍ କର୍ମା ଆମର୍ ଫ୍ରିଜ୍ରେ ଆଜ୍ ଏ କଣ୍ଟେନର୍ ହିସାବେ। ଯେତେବେଲେ ଆମର୍ ଫ୍ରିଜ୍ରେ ବହୁତଟି ସାମାନ ହେଇଯାଏସି, ବିଲକୁଲ ସ୍ପେସ୍ ନାଇଁ ଥାଏ, ଆମେ ସେତେବେଲେ କିଛି ସ୍ପେସ୍ କ୍ରିଏଟ୍ କରିପାର୍ମା। ଏନ୍ତା ଦୁଇଟା ପିନ୍ ନେଇକିନା ଲଗେଇଦେବେ ଆଉ ସେଥିର୍ ଭିତରେ ଆପଣମାନେ କିଛି ବି ଛୋଟିଆ ମୋଟିଆ ସାମାନ, ଲେମ୍ବୁ ହେଇଯାଉ, ଅଦା ହେଇଯାଉ, ଲସୁନ ହେଇଯାଉ, କିଛି ବି ବି ରଖବାର୍ ଲାଗି ଚାହୁଁଛନ୍, ସେଇଟା ସ୍ପେସ୍ କ୍ରିଏଟ୍ କରିକିନା ରଖିପାରବେ ଆଉ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଖୁଲା ରଖଲା ଭିତରେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଦୁଇ ଦୁଇଟା ବି ଆପଣମାନେ ରଖିପାରବେ ଆଉ ଏନ୍ତା ସ୍ପେସ୍ କ୍ରିଏଟ୍ କରିପାରବେ। ତ ଏନ୍ତା ବେକାରିଆ ଜିନିଷ୍କେ ନାଇଁ ଫିକି କରି ଆପଣମାନେ କିଛି ୟୁଜଫୁଲ୍ ଜିନିଷ୍ ବନେଇକିନା ରଖିପାରବେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଟିପ୍ସ ନମ୍ବର 6 ଆମର ବହୁତ ୟୁନିକ୍ ଏ ଫ୍ରେଣ୍ଡସ୍ ମାନେ। ଆଜି ଆମେ କୁକର୍ରେ ମସଲା ବାଟବାଟା ଆପଣମାନଙ୍କୁ ବତାମି। ତ ଆମେ ଯାହା ଜାଣା ବି ୟୁଜ୍ କରସୁଁ ମସଲାରେ, ଖାଲି ଜିରା ଆଉ ଧନିଆକେ ଛାଣିକରି ଆପଣମାନେ ସବୁ ଜିନିଷ୍ ନେଇପାରବେ। ସେଟା ଯାହା ଜାଣା ବି ହେଇଯାଉ, କିଛି ହାର୍ଡ଼ ଜିନିଷ୍ ନାଇଁ, ତ ସଫ୍ଟ ଜିନିଷ୍। ଆଉ ମୁଇଁ ଲେସୁନ୍କେ ବି ତାର୍ ଛିଲକା ଧରିକିନା ନେଇଛି, ଛିଲକା ବିଲକୁଲ ବି ନାଇଁ ଉଛଲି। ଆଉ ପାଣି ଟିକେ ଦେଇଦେବେ ଯେନ୍ତା ସେଟା ଭଲ୍ ହିସାବେ ସିଝି ପାରବା। ବେଶୀ ପାଣି ଦେବାର୍ ନାଇଁନ, ଜଷ୍ଟ ଟିକେ ନ ଯେନ୍ତା ସିଝି ପାରବା, ସେଇ ହିସାବେ ଆପଣମାନେ ସେଇ କ୍ୱାଣ୍ଟିଟିରେ ଟିକେ ଟିକେ ପାଣି ଦେଇଦେବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେନ୍ତା ଆମେ କୁକ୍ କରସୁଁ, ହେନ୍ତା କୁକ୍ କରିକିନା ଗୋଟେ ଦୁଇଟା ସିଟି ଦେଇଦେବେ। ଗୋଟେ ଦୁଇଟା ସିଟିରେ ଏଇଟା ବହୁତ ଭଲ ଭାବେ ସିଝିଯିବା। ବେଶୀ ଟାଇମ୍ ବି ନାଇଁ ନିଏ, 5ରୁ 10 ମିନିଟ୍ ନେବା। ଆଉ ଆମେ ଏନ୍ତା ମସଲା ଯେତେବେଲେ ଆମର୍ ଘରେ ଲାଇନ୍ ନାଇଁ ଥାଏ, ଆମେ ସେ ଟାଇମ୍ରେ ଇ ଟ୍ରିକ୍ଟା ୟୁଜ୍ କରିକିରି ମସଲା ବହୁତ ଭଲ ଭାବେ ବାଟି ପାର୍ମା ଆଉ ଆମର୍ ଖାନା ବି ବହୁତ ଟେଷ୍ଟି ହେବା। ଆଉ ଏଇଟା ଜହ କରି ବ୍ୟାଚଲର୍ ମାନଙ୍କର୍ ଲାଗି ଏ। ତ ଏଇଟା ଆମର୍ ସିଝିଗଲା ସବୁ ମସଲା। ଯେତେ ବି ଆମର୍ ମସଲାରେ ଆମେ ଜାଣା ବି ୟୁଜ୍ କରବାର୍ ଲାଗି ଚାହୁଁଛୁ, ସବୁ ଆମର୍ ସିଝିଗଲା ବହୁତ ଭଲ ଭାବେ। ତ ମୁଇଁ ଏଇଟାକେ ଇହାନେ କାଢ଼ି ଦଉଛେ ଗୋଟେ ପ୍ଲେଟ୍କେ। ଆର୍ ଆପଣମାନଙ୍କୁ ବହୁତ ସିମ୍ପଲ୍ ୱେରେ ମସଲା କେନ୍ତା କରି ବାଟ୍ମା ବିନା ଗ୍ରାଇଣ୍ଡରରେ, ବିନା ଲାଇନ୍ରେ, ସେଟା ଆପଣମାନଙ୍କୁ ବତେଇଦେମି। ତ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ଭଲ ଭାବେ ଦେଖୁନ୍, ତାପରେ ଆପଣମାନେ ବୁଝିପାରିବେ। ଆଉ ଏଇ ପାଣିକେ ଆମେ ସେ ଯେନ୍ ବି ସବଜି ରାନ୍ଧମା ସେନେ ୟୁଜ୍ କର୍ମା, ବହୁତ ଟେଷ୍ଟି ଲାଗ୍ବା। ବିଲକୁଲ ବି ନାଇଁ ଫିକ୍ବେ ଏଇ ପାଣିକେ। ତ ଇହାନେ ଦେଖିଦିଅ, ଲେସୁନ୍ ଉଚରାଲା ବେଲେ ଆମକୁ ବହୁତ କଷ୍ଟ ହେସି, ଆମର୍ ଯେତେ ବି ନେଲ୍ ମାନେ ଥିସି ପେନ୍ ହେଇଯାଏସି। ଲେକିନ୍ ଏନ୍ତା ସିଝାଲା ପରେ କେତେ ସିମ୍ପଲ୍ ୱେରେ ଲେସୁନ୍ଟା ଉଚଲି ହେଇଯାଉଛେ ଆଉ କେତେ ସଫ୍ଟ ବି ବନିଯାଇଛେ। ବିଲକୁଲ ବି ଆମକୁ କିଛି ବି ମେହନତ କରବାର୍ ନାଇଁ ପଡ଼େ ଏଇ ମସଲାରେ। ନା ଆମକୁ ଗ୍ରାଇଣ୍ଡରର ହେଲ୍ପ ଦରକାର, ନା ଆମକୁ ସିଲବଟାର। ସିର୍ଫ କୁକରରେ ଆମେ ବାଟି ପାର୍ମା ମସଲା 5 ମିନିଟ୍ରେ। ତ ହେଇଗଲା ଏଇଟା ଆମର ସବୁ ମସଲା। ତ ମୁଇଁ ଇହାନେ ଏଇଟାକେ ପଟାଟୋ ମେସରେ ଭଲ ଭାବେ ଟିକେ ମ୍ୟାସ୍ କରିଦେମି। ଆଉ ଏନ୍ତା ମ୍ୟାସ୍ କରବାର୍ ଦ୍ୱାରା ସବୁ ଯେତେ ବି ଥିବା ଆମର୍ ଅଦାନୁ ନେଇକରି ଆମର୍ ଲସୁନ, ତାପରେ ଆମର୍ କଞ୍ଚା ମିର୍ଚା ସବୁ, କଞ୍ଚା ମିର୍ଚା ବୋଲଛେ, ଆମର୍ ଏଇଟା ଲାଲ ମିର୍ଚା ଶୁଖାଟା, ସବୁ ବହୁତ ଭଲ ଭାବେ ଆଉ ମିକ୍ସ ହେଇଯିବା। ଆଉ ଆମେ ଯେନ୍ତା ଗ୍ରାଇଣ୍ଡରରେ ଯେନ୍ତା, ମିକ୍ସିରେ ଆମେ ଯେନ୍ତା ବାଟ୍ସୁଁ, ପୁରା ହେନ୍ତା ହିସାବେ ବାଟି ହେଇଯିବା। ଆଉ ଆପଣମାନେ ଚାହିଁବେ ତ ଏଇଟାକେ ଷ୍ଟୋର୍ କରିକିନା ଦିନେ 2 ଦିନ ତକ୍ ବି ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାଇଁନ। ଫ୍ରିଜ୍ରେ ଷ୍ଟୋର୍ କରିକିନା ରଖିପାରିବେ। ଆଉ ତ ଦେଖିଦଉ କେତେ ବଢ଼ିଆ ପୁରା ମସଲା ନିଜର ହାତେ ବାଟଲା ବାଗିର୍ ହେଇଛି। ଆଉ ବିଲକୁଲ ବି ଜନା ନାଇଁ ପଡ଼ବାର୍ ଯେ ଇ ମସଲାଟା ଆମେ କୁକର୍ରେ ବାଟିଛୁଁ। ଆଉ ତାର ବିଶ୍ୱାସ ନାଇଁ କରିବେ, ଇ ମସଲା ବାଟି ସାରିଲା ପରେ ମୁଇଁ ବହୁତ ଦୁଇ ତିନି ଥର ଟ୍ରାଏ କଲିନ ରାନ୍ଧିକରି, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ ଲାଗ୍ସି। ଆଉ ଗ୍ରାଇଣ୍ଡର ଅପେକ୍ଷା ଏତା ଟେଷ୍ଟ ଗୋଟେ ଅଲଗା ଆଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଏଇ ଟିପ୍ସଟା ଟ୍ରାଏ କରିକରି ଦେଖୁନ୍। ଆଉ ବହୁତ ସିମ୍ପଲ୍ ୱେରେ ଆପଣମାନେ ବିନା ଲାଇନ୍ରେ, ବିନା ଗ୍ରାଇଣ୍ଡରରେ ଏଇ ଟିପ୍ସଟା ଆପ୍ଲାଏ କରିକିରି ମସଲା ବାଟି ପାରବେ।
ତ ଫ୍ରେଣ୍ଡସ୍ ମାନେ, ଫୁଲ୍ ଭିଡ଼ିଓକେ ୱାଚ୍ କରବାର୍ ଲାଗି ପୁରା ବହୁତ ବହୁତ thank you ସମକୁ। ଆଉ ଆଜିର ଟିପ୍ସଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର କି ବିଲକୁଲ ନାଇଁ ଭୁଲବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ବେଲ୍ ଆଇକନ୍କେ କ୍ଲିକ୍ କରିଦିଅ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାସ୍କେ ପହଲାରୁ ହିଁ ପହଞ୍ଚିଯିବା। ତ ଆଜିର ବ୍ଲଗ୍ଟା ଏତ୍କିରେ ଏଣ୍ଡ କର୍ମା। ଫିର୍ ଦେଖାହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।